Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି। ଆପଣ ତ ଜାଣିଛନ୍ତି, ମୋ ଚ୍ୟାନେଲରେ ମୁଁ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରେ, ଯେମିତିକି ହେଲା ମେକଅପ୍ ରିଲେଟେଡ଼ ହେଲା, skin care, hair care, review video ଆଉ ହୋମ୍ ରିଲେଟେଡ଼ ଭିଡ଼ିଓ ଆଉ ହେଲ୍ଥ କେୟାର ଭିଡ଼ିଓ। ମୁଁ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରେ, କିନ୍ତୁ କେଉଁଠି ନା କେଉଁଠି ମୋର ଗୋଟେ ହୋମ୍ ରିଲେଟେଡ଼ ଭିଡ଼ିଓ କିମ୍ବା ରିଭ୍ୟୁ ଭିଡ଼ିଓ ଟିକେ କମ୍ ହେଇଯାଇଛି। ତେଣୁକରି ମୋତେ ମାନେ ମେସେଜ୍ ଆସିଥିଲା ଯେ ଆପଣ ମାନେ ହୋମ୍ ରିଲେଟେଡ଼ କିମ୍ବା ରିଭ୍ୟୁ ଭିଡ଼ିଓ କାହିଁ ପକାଉନାହାନ୍ତି। ତ ମୁଁ ଭାବିଲି ଆପଣଙ୍କ ସହିତ ଆଜି ଗୋଟେ ମାନେ ରିଭ୍ୟୁ କହିପାରିବେ, ଏଇଟା ହୋମ୍ ରିଲେଟେଡ଼ କହିପାରିବେ। ତ ଆଜି ଗୋଟେ ଡିଫରେଣ୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ଗୋଟେ ଦେଖନ୍ତୁ, ମାନେ ଡିଫ୍ୟୁଜର ମୁଁ ଆଣିଥିଲି, ରିଡ୍ ଡିଫ୍ୟୁଜର, ଯେଉଁଟାକି ଆମର ସାଧାରଣତଃ ସମସ୍ତେ ପ୍ରାୟ ବ୍ୟବହାର କରନ୍ତି ଘରେ। ତ ଏଇଟାର ରିଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଆଉ ଆପଣଙ୍କୁ ମାନେ କହିବି ଦେବି ଆପଣ ଏଇଟାକୁ କିପରି ବ୍ୟବହାର କରିବେ, କାରଣ ସମସ୍ତେ ଜାଣିନାହାନ୍ତି ସବୁ ଜିନିଷ। ତ ସମସ୍ତଙ୍କ ପାଖରେ ବି ମାନେ ଏଇ ଡିଫ୍ୟୁଜର ନଥାଏ। ଯେଉଁମାନେ ନୂଆ ବ୍ୟବହାର କରିବାକୁ ଚାହୁଁଛନ୍ତି ଆଉ କେମିତି ବ୍ୟବହାର କରିବେ, ମୁଁ ସେଇଟା ଆପଣଙ୍କୁ କହିବି। କାରଣ ଆଜିକାଲି ବହୁତ ପ୍ରକାର ଡିଫ୍ୟୁଜର ବାହାରିଗଲାଣି, ମାନେ ଇଲେକ୍ଟ୍ରିକ୍ ହଉ କିମ୍ବା କ୍ୟାଣ୍ଡେଲ୍ ବାଲା ହଉ କିମ୍ବା ଆପଣ ଏମିତି ଅଏଲ୍ ବେସ୍ ନେଇପାରିବେ। ତ ଏଇଟା ହେଉଛି ଅଏଲ୍ ବେସ୍। ମୋ ପାଖରେ ଅଲଗା ଦୁଇଟା ବି ଅଛି, ତ ତାର ରିଭ୍ୟୁ ମୁଁ ଆଉ କେବେ ଦେବି। ତ ଭାବିଲି ଏଇଟା ଗୋଟେ କରିକି ଆପଣଙ୍କୁ ଦେଖିବି। ତ ଏଇଟା ମୁଁ ନୂଆ ଆଣିଥିଲି। ତ ଏଇଟାର ଗୋଟେ ଥିଲା ମୋ ପାଖରେ, ସେଇଟା ଭାଙ୍ଗିଗଲା ବୋଲି ଏଇଟା ମୁଁ ନୂଆ ଆଣିଛି। ତ ଏଇଟା ଗୋଟେ ଦେଖନ୍ତୁ, ସେରାମିକ୍ ପଟ୍ ଦେଇଛି ଆଉ ସେଥିରେ ମାନେ ବନ୍ଦ କରିବା ପାଇଁ ବି ଗୋଟେ ଏମିତି ଏଇଟା ସୋଲ ଭଳିଆ ଏଠି ଲାଗିଛି। ଆଉ ଏଇଟା ଗୋଟେ ଅଏଲ୍ ବି ଦେଇଛି ଦେଖନ୍ତୁ, ଆଉ ଏଠି ତାର ଷ୍ଟିକ୍ ଗୁଡ଼ାକ ଦେଇଛି। ତ ଏଇଟା ଏତିକି ପ୍ରଡ଼କ୍ଟ ଆସିଥାଏ। ଆଉ ଏଇଟା ହେଉଛି ଆଇରିସ୍ କମ୍ପାନୀର ମୁଁ ନେଇଥିଲି ଗୋଟେ ରିଡ୍ ଡିଫ୍ୟୁଜର, ଆଉ ଏଇଟା ଲେମନ୍ ଗ୍ରାସ୍ ଫ୍ଲେଭରର ଅଛି, ଆପଣ ଦେଖିପାରୁଥିବେ। ଆଉ ଆର ପ୍ରାଇସ୍ ଥିଲା 450। ଆପଣଙ୍କୁ ମାନେ ବହୁତ ଇଜିଲି ଏସବୁ ଆପଣଙ୍କୁ ଅନଲାଇନ୍ ମିଳିଯିବ। ଯଦି ନାହିଁ, ଆପଣ ପାଖ ଆପଣଙ୍କ ମାର୍କେଟରୁ ମଧ୍ୟ ନେଇପାରିବେ। ଆଉ ବହୁତ ବଢ଼ିଆ ଲାଗିଥାଏ ଆମେ ଯେତେବେଳେ କିଛି ଡିଫ୍ୟୁଜର ଆମର ଘରେ ୟୁଜ୍ କରିଥାଉ। ଆଉ ଆର ବିଭିନ୍ନ ପ୍ରକାର ଫ୍ଲେଭର ଆମକୁ ମିଳିଯାଏ ମାର୍କେଟରେ, ଯେମିତି ହେଲା lavender, apple cinnamon, lemon grass, melon musk, orange blossom ଆଉ ଜସ୍ମିନ୍, ମାନେ ଏହିପରି ମିଣ୍ଟ, ବହୁତ ପ୍ରକାର ଭେରାଇଟି ମିଳିଯାଏ। ଯେତେବେଳେ ବି ଆମର ଏଇ ଅଏଲ୍ଟା ସରିଯାଏ, ଆମେ ଆମ ଇଚ୍ଛା ଅନୁସାରେ ଅଏଲ୍ ନେଇପାରିବା। ସେଇଟା ହିଁ ଆର ପ୍ଲସ୍ ପଏଣ୍ଟ। ମୁଁ ସେଥିପାଇଁ ଏମିତି ଷ୍ଟିକ୍ ବାଲା ଡିଫ୍ୟୁଜରଟା ବହୁତ ଭଲ ପାଏ। ଆଉ ଏଇଟା ବହୁତ ଲଙ୍ଗ୍ ଟାଇମ୍ ଚାଲେ ଅନ୍ୟ ଡିଫ୍ୟୁଜର ଅପେକ୍ଷା ମୋତେ ଲାଗେ। ଆମେ ଯେତେବେଳେ କ୍ୟାଣ୍ଡେଲ୍ ବାଲା ୟୁଜ୍ କରିଥାଉ, ସେଇଟା ବି ବହୁତ ଭଲ, କିନ୍ତୁ ସେଇଟା ମୋତେ ଲାଗେ ବହୁତ ଜଲ୍ଦି ସରିଯାଏ। ତେଣୁକରି ମୁଁ ପ୍ରାୟ ଟାଇମ୍ ଏଇଟା ହିଁ ୟୁଜ୍ କରିଥାଏ। ଆଉ ଏଇଟା ବହୁତ ହି ବଢ଼ିଆ ମାନେ ସ୍ମେଲ୍ ଦେଇଥାଏ ଘରକୁ, ମାନେ ପୁରା ଆସ୍ତେ ଆସ୍ତେ ସ୍ମେଲ୍ ଆସିଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣ ଏଇଟା ୟୁଜ୍ କରିବେ କିପରି? ଆପଣ ଦେଖନ୍ତୁ, ଏଇଠି ଯେଉଁ ଷ୍ଟିକ୍ ଗୁଡ଼ାକ ଆସିଛି, ପ୍ରଥମେ ଏଇଟା ଗୋଟେ ର୍ୟାପ୍ ହେଇକି ଆସିଥିଲା, ଏଇଟାକୁ ମୁଁ ଖୋଲି ଦେଇଥିଲି। ଆଉ ପ୍ରଥମେ ଆପଣ ଏଇ ଯେଉଁ ଅଏଲ୍ ଆସେ, ଏଇଟା 60 ml ଆସିଥାଏ, 100 mlର ବି ମାନେ ଆସିଥାଏ ଡବା। ତ କେତେ ଜଣ ଥାନ୍ତି, ଏକାବେଳେ ଢାଳି ଦିଅନ୍ତି, ତାପରେ ଷ୍ଟିକ୍ ଗୁଡ଼ାକ ଦେଇ ଦିଅନ୍ତି, ଆଉ ଯେଉଁଟାକି ବହୁତ ଲଙ୍ଗ୍ ଟାଇମ୍ ମଧ୍ୟ ଚାଲିଥାଏ। କିନ୍ତୁ ଆପଣ ଟ୍ରାଏ କରନ୍ତୁ, ଏଇଟାକୁ ଦୁଇ ଭାଗରେ ବିଭକ୍ତ କରିକି ଆପଣ ୟୁଜ୍ କରିବେ। ଆଉ ଦୁଇ ଭାଗରେ ୟୁଜ୍ କରିବା ଦ୍ୱାରା ଆମର 2ରୁ 3 ମାସ ଚାଲିଯାଇଥାଏ। ତ ପ୍ରଥମେ ଆପଣ ଗୋଟେ କାମ କରନ୍ତୁ, ଏମିତି ଯେଉଁ ଅଏଲ୍ଟା ଆସିଥାଏ, ଏଥିରେ ଢାଳି ଦିଅନ୍ତୁ ଅଧା। ତ ଏଇଟା ମୁଁ ଦୁଇଥର କରିକି ୟୁଜ୍ କରିବି ଏବେ, ଆଉ ଏଥିରେ ଅଧା ରହିଲା। ତାପରେ ଆପଣ ଏଇ ଯେଉଁ ଷ୍ଟିକ୍ ଗୁଡ଼ାକୁ ଏଇଥିରେ ରଖିଦିଅନ୍ତୁ। ଆଉ ଏଇ ଯେଉଁ ଷ୍ଟିକ୍ ଗୁଡ଼ାକ ଆସିଥାଏ, ଏଗୁଡ଼ାକ ଦେଖାଯାଏ ବାଉଁଶ କାଠି ଭଳିଆ, କିନ୍ତୁ ପ୍ରକୃତରେ ଏଇଟା ବାଉଁଶ କାଠି ନୁହଁ। ଏଇଟା ଗୋଟେ ଅଲଗା କେଉଁ ମେଟେରିଆଲରେ ତିଆରି, ମାନେ ସୋଲ ଟାଇପ୍ର ହେଇଛି। ତ ଏଇଟା ମାନେ ଧୀରେ ଧୀରେ ଏଥିରେ ମାନେ ଭିଜିଯାଏ ଆଉ ଘରକୁ ପୁରା ବଢ଼ିଆ ସ୍ମେଲ୍ ଦେଇଥାଏ। ଆଉ ଆମର କୁହାଯାଏ ଯେ ଘର ଯଦି ଆମର ବାସ୍ନା କରେ, ତ ଆମର ମନ ଶାନ୍ତି ରୁହେ ଆଉ ଗୋଟେ ବହୁତ ପଜିଟିଭିଟି ଲାଗେ ଘରେ। ତେଣୁକରି ଆପଣମାନେ ଯଦି ଅରୋମା ଡିଫ୍ୟୁଜର ବ୍ୟବହାର କରୁନାହାନ୍ତି, ତାହେଲେ ନିହାତି ଭାବେ ଅରୋମା ଡିଫ୍ୟୁଜର ବ୍ୟବହାର କରନ୍ତୁ ଆଉ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଆଜିକାଲି ତ ପୁରା 95% ଲୋକ ଏଗୁଡ଼ାକୁ ବ୍ୟବହାର କଲେଣି। ଯେଉଁମାନେ ନ୍ୟୁଲି ମ୍ୟାରେଡ଼ ଅଛନ୍ତି କିମ୍ବା ବ୍ୟାଚଲର ଅଛନ୍ତି, ଏକୁଟିଆ ରହୁଛନ୍ତି, ସେମାନେ ପ୍ରାୟ ଏସବୁ ଜିନିଷ ପ୍ରତି ଧ୍ୟାନ ଦେଇନଥାନ୍ତି। ତେଣୁକରି ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ଆଜି ବନେଇଲି। ତ ସେମାନେ ନିହାତି ଭାବେ ବ୍ୟବହାର କରନ୍ତୁ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ଏଇ ଭିଡ଼ିଓଟିକୁ ଦେଖିକି ଏମିତି ଅରୋମା ଡିଫ୍ୟୁଜର ଆଣିକି ବ୍ୟବହାର କରିପାରିବେ। ଆଉ ଆର ଅଲଗା ବି ଆସିଥାଏ, କ୍ୟାଣ୍ଡେଲ୍ ବାଲା ବି ଆସିଥାଏ, ଇଲେକ୍ଟ୍ରିକ୍ ବାଲା ବି ଆସିଥାଏ। ତାର ବି ଭିଡ଼ିଓ ମୁଁ କେବେ ଯଦି ହୁଏ ଦେବି। ତ ନିହାତି ଭାବେ ଆପଣ ଅରୋମା ଡିଫ୍ୟୁଜର ବ୍ୟବହାର କରିପାରିବେ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।